ପୁରୀ, ଭାତ, ଚିକେନ୍। ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ 6:30 ଟାଇମ୍ ହେଇଛି। ମୁଁ ଭିଡ଼ିଓ ବ୍ଲଗ୍ କରି ଆରମ୍ଭ କରିଦେଲି। ଦେଖନ୍ତୁ କେମିତି ଝାଳ ପୁରା ହେଇଛି ଆଉ ଗାଧୁଆ ପାଧୁଆ କିଛି ହେଇନାହିଁ। ବ୍ରେକଫାଷ୍ଟ ବନାଉଛି। ସେ ତାଙ୍କର ଉଠିକି ଅଫିସ୍ ପଳେଇଗଲେ ଆଉ ମୁଁ ବନାଉଛି ପୁଅ ପାଇଁ ଛୋଲେ ପୁରୀ ବନାଉଛି। ଦେଖେଇନି, ଦେଖନ୍ତୁ, ଛୋଲେ ଆଉ ପୁରୀ ଆଉ କିଛି ଅଛି ବନେଇବା ପାଇଁ। ଆଉ ପୁରୀ। ଗାଧୁଆ ପାଧୁଆ ସରିଲା ଆଉ ମାଛମାନଙ୍କୁ ଟିକେ ଖାଇବାକୁ ଦେଇଦେଲି। ସେ ବୁଲୁଛନ୍ତି। ଲାଇଟ୍ଟା ତାଙ୍କର ବନ୍ଦ କରିଦେଇଥିଲେ ସିଏ, ମୁଁ କରିନାହିଁ। ଲାଇଟ୍ଟା ଦିଆହେଇନି, ସେ ମୁଁ ଖାଇବାକୁ ଦେଇଦେଇଛି। ଆଉ ମୁଁ ବ୍ରେକଫାଷ୍ଟ କରିବି ଚଣା ମସଲା ଆଉ ପୁରୀ। ମୁଁ ଖାଏନି ସକାଳୁ ଏତେ ମାନେ ହେଭି ବ୍ରେକଫାଷ୍ଟ, ଆଉ କେତେବେଳେ ଖାଏ, କେତେବେଳେ ହାଲକା ଫୁଲକା ଖାଏ। ଆଜି ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଆଉ ଦେଖନ୍ତୁ। ତରକାରୀଟା ଟେଷ୍ଟି ହେଇଛି। ପୁରୀଟା ଟିକେ ଟାଣ ହେଇଯାଇଛି, କିନ୍ତୁ ତରକାରୀ ଟେଷ୍ଟ ହେଇଛି। ଆଜି ପୁରୀଟା ଭଲ ହେଲାନି, କାହିଁକି ମୁଁ ଟିକେ ଅଟାରେ ଦଳିକି ରଖିଦେଇଥିଲି, ସେଥିପାଇଁ ଅଟାଟା ଚକୁଟିକି ରଖିଦେଇଥିଲି ତ ସେଥିପାଇଁ। ମୁଁ ବ୍ରେକଫାଷ୍ଟ କରିସାରିକି ଟିକେ ରେଷ୍ଟ ନେଉଥିଲି। ଆଉ ରେଷ୍ଟ ନେଇସାରିକି ଏବେ ମୁଁ ତ ଆଉ ଭାତ ଖାଇବି ନାହିଁ ଭାବୁଛି। ଆଉ ମୋତେ ଇଚ୍ଛା ହିଁ ହେଉନି। ରାତିରେ ବି ଖାଇବିନି, ଆଜି ମଙ୍ଗଳବାର। ମଙ୍ଗଳବାର ମୁଁ ଆଇଁଷ ଫାଇଁଷ ଖାଏନି, କିନ୍ତୁ ପୁଅ ଲଗେଇଛି ଖାଇବ ଆଇଁଷ। ଆଇଁଷ ଚିକେନ୍ ନୁହଁ, କଲିଜା କରାଟ କଷା ଖାଇବ। ସେଥିପାଇଁ ଯାଇକି ହାଫ୍ କେଜି ନେଇକି ଆସିଲି ଆଉ ତାକୁ ଧୋଇ ଧୁଆଇକି ହଳଦୀ ଦେଇକି ରଖିଛି, ହଳଦୀ ପାଣିରେ ଧୋଇ ଧୁଆଇକି ରଖିଛି। କଡ଼େଇ ତ ବସେଇ ଦେଇଛି ଗ୍ୟାସ୍ରେ। ତାକୁ ଚାଲନ୍ତୁ ଗୋଳେଇ ନେବା। ମସଲା କ'ଣ ଦେଇକି ମୁଁ ଗୋଳଉଛି ଦେଖେଇ ନେଉଛି। ଦହି ଦେଇଛି ଏଥିରେ, ମୁଁ ହଳଦୀ, ଲୁଣ, ଲଙ୍କା ଆଉ ଗରମ ମସଲା ପାଉଡ଼ର ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇଦେଲି ଆଉ ଟମାଟୋ ଦେଇକି ଭଲ ଭାବରେ ଗୋଳେଇ ନେବା। ମୁଁ ଭଲ ଭାବରେ ଗୋଳେଇ ନେଇଛି। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇକି ପିଆଜ ଦେଇଦେବା। ପିଆଜ ହେଇଗଲାଣି, ଏବେ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ପୁରା ସ୍ଲୋ ଫ୍ଲେମ୍ରେ କଭର୍ କରିନେଲି। ଅଧଘଣ୍ଟା କି 45 ମିନିଟ୍ ଦରକାର। ଦେଖନ୍ତୁ କେତେ ପାଣି ବାହାରିଲାଣି। ଦହି ଦିଆହେଇଛି, ପାଣି ବାହାରିଲାଣି। ତାକୁ ସ୍ଲୋ ସେଥିପାଇଁ ରଖିଛି, ଗ୍ୟାସ୍ର ଆଞ୍ଚ ପୁରା ସ୍ଲୋ ରଖିଛି। ସେ ଅନୁସାରେ ସିଝିବ ଧୀରେ ଧୀରେ। ଆଉ ଧନିଆ ପତ୍ରଟା ପକାଇଦେଲି। ପକାଇ ଦେଇକି ମାନେ ସ୍ଲୋରେ ବସେଇ ଦେଇଥିବି। ଦେଖନ୍ତୁ କେତେ ତେଲ ବାହାରିଲା। ମୁଁ କେତେ କମ୍ ତେଲ ପକାଇଥିଲି, ତେଲ ବାହାରିଲା।
ହେଇଗଲା ତରକାରୀ ଆଉ ଚିକେନ୍ କଷାଟା ମୁଁ ତଥାପି ସ୍ଲୋରେ ବସେଇ ଦେଇଛି, ଯେତେ ସିଝିବ ଭଲ ଲାଗିବ। ଆଉ ବସେ ପୁଅ ତାର ଖାଇବ ଉଠିଲେ। ଆଉ ଚଣା ମସଲା ଅଛି, ପୁରି ଅଛି, ଭାତ ଆଟା ତାର ଖାଇବ ଯାହା ଖାଇବ, ଆଉ ନହେଲେ ସବୁ ମିଶେଇକି ଖାଇବ। ଗୋଟେ ପ୍ଲେଟ୍ କରିଦେଲେ ଖାଇଦେବ। ଆଉ ସେ ଖାଇଲେ ମୁଁ ଦେଖେଇବି କେମିତି ଟେଷ୍ଟ ହେଇଛି, କ'ଣ କରୁଛି, ସେ କହିଲେ ଦେଖେଇବି ଆପଣଙ୍କୁ। ଆଉ ଭାତ ଆଉ ପୁରି, ଚିକେନ୍ କଲିଜା କରାଟ କଷା ଆଉ ଚଣା ମସଲା। ପୁରି, ଭାତ, ଚିକେନ୍, ଚଣା। ଯାଉଛି ନା ବାପା, ଏଇଟା ଲଗେଇ ପୁରୀଟା ଖାଉନି। ଚଣା ମସଲା। ହଁ, ଆଳୁ ପକେଇତେ ଭୁଲି ଯାଇଛି। ଆଳୁ ପକେଇଥିଲେ ଟିକେ ବେଶୀ ହେଇଥାନ୍ତା। ଖାଇଦେ।